ପିପିଲିରେ ଏବେ ନିର୍ବାଚନ ପ୍ରଚାର ଜୋର ଧରିଲାଣି। ପିପିଲି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ହେବ ଡେଲାଙ୍ଗ ଭୋଟ। ଡେଲାଙ୍ଗ ବ୍ଲକରୁ ଦୁଇ ପ୍ରାର୍ଥୀ ଅଛନ୍ତି, ଆଶ୍ରିତ ପଟ୍ଟନାୟକ ଏବଂ ଅଜିତ ମଙ୍ଗରାଜ। ଡେଲାଙ୍ଗର କୃଷକଙ୍କ ଭୋଟକୁ ନେଇ ସବୁ ଦଳ ଏଠାରେ ଗୋଟି ଚଳାଇଛନ୍ତି।
ପିପିଲି ନିର୍ବାଚନ ମଣ୍ଡଳୀର ବାଜି ପଲଟାଇବେ କି ଡେଲାଙ୍ଗ ଭୋଟର? ଯେଉଁ ପଟକୁ ଢଳିବେ ଡେଲାଙ୍ଗବାସୀ, ସେ ଦଳର ହେବ କି ଜିତାପଟ? ନିର୍ବାଚନ ପ୍ରଚାର ମଇଦାନ ଯେତିକି ଗରମ ହେଉଛି, ଏଭଳି ଏକ ହାୱା ସେତିକି ବହିବାରେ ଲାଗିଛି। ଡେଲାଙ୍ଗ ବ୍ଲକର ଲୋକେ ସାଧାରଣତଃ କୃଷି ଉପରେ ନିର୍ଭର କରନ୍ତି, ତେଣୁ ଏଠି ସମସ୍ୟା ଅନେକ। ଜମିକୁ ପାଣିଠାରୁ ଆରମ୍ଭ କରି ଗାଁକୁ ରାସ୍ତା, ଟଙ୍କିକିଆ ଚାଉଳଠୁ ଆବାସ ଯୋଜନା, ଏସବୁ ପ୍ରସଙ୍ଗ ଭୋଟ ଏପଟ ସେପଟ କରିବ ବୋଲି ଚର୍ଚ୍ଚା ହେଉଛି। ଯେହେତୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଘର ଡେଲାଙ୍ଗ ବ୍ଲକରେ, ସେ ସେଠାରୁ ଅଧିକ ମାର୍ଜିନ ପାଇବା କଥା। କିନ୍ତୁ ଗତ ସାଧାରଣ ନିର୍ବାଚନ ଫଳାଫଳ କହୁଛି, ଅଜିତ ଡେଲାଙ୍ଗରୁ ଭୋଟ ଗୋଟାଇବାରେ ସଫଳ ହୋଇନଥିଲେ। ବରଂ କଂଗ୍ରେସର ଭୋଟ ଅଧିକାଂଶ ଭାଗ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପଟକୁ ଯାଇଥିଲା। ସେପଟେ ବିଜେଡି ଚେଷ୍ଟା କରୁଛି କିଭଳି ପୁରୁଣା କର୍ମୀଙ୍କୁ ପାଖରେ ରଖି ଡେଲାଙ୍ଗରୁ ଅଧିକ ଭୋଟ ଗୋଟାଇବ।
ଆମେ ମଧ୍ୟ ଏଇଟା ଗୋଟେ ମୁଦ୍ଦା ରଖିବୁ ଯେ ଆମ ଅଞ୍ଚଳରେ ଆଉ ବିଦ୍ୟୁତ କାଟ ହେବନି, ବିଦ୍ୟୁତର ଅଭାବ ହେବନି। ଘରେ ଯଦି ଗୋଟେ ଏସିଟିଏ ଲଗେଇ ଦେଉଛନ୍ତି, ସେ ଲାଇନ୍ କଟିଯାଉଛି। ଏଇଟା ହେବ ମୁଖ୍ୟ। ତାପରେ ଯେତେ ଯୋଜନାମାନ ସବୁ ଆସୁଛି, କେନ୍ଦ୍ର ସରକାରଙ୍କର ଯୋଜନା ବା ରାଜ୍ୟ ସରକାର ତାଙ୍କର ଯୋଜନା, ସେ ଯୋଜନା ଗୁଡ଼ିକ ପ୍ରକୃତ ହିତାଧିକାରୀମାନେ ପାଉନାହାନ୍ତି।
ବିଭିନ୍ନ ଗାଁକୁ ଯାଇ ମା ଭଉଣୀଙ୍କ ଆଶୀର୍ବାଦ ନେଉଛୁ ଏବଂ ତାଙ୍କର ସମସ୍ୟା ବିଷୟରେ ବୁଝୁଛୁ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା ରହିଛି, ଆମେ ଆପଣ ଆମକୁ 3 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ, ଆମେ ସେ ଜନକଲ୍ୟାଣ ଯୋଜନା ଗରିବ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଆଣି ପହଞ୍ଚିବୁ। ଏ ପ୍ରତିଶ୍ରୁତି ବାର୍ତ୍ତା ଦେଇ ଆଶୀର୍ବାଦ ଭିକ୍ଷା କରୁଛୁ।
ଅପୋଜିସନର କାମ ହେଲା ବିରୁଦ୍ଧରେ କହିବା। ଆମର କାମ ଆମେ କରିକି ଦେଖେଇବୁ, ଲୋକମାନଙ୍କ ପାଖକୁ ପହଞ୍ଚୁଛି, ଯାହା ତାଙ୍କର ସୁବିଧା ଅସୁବିଧା ଅଛି ସେମାନେ କହୁଛନ୍ତି, ମୁଁ ଲେଖିକି ରଖିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇଟା ଆମେ କାମ କରିକି ଦେଖେଇବୁ।
ଡେଲାଙ୍ଗ 21 ପଞ୍ଚାୟତକୁ କବ୍ଜା କରିବାକୁ ଏବେ ତିନି ଦଳ ଭିତରେ ଚାଲିଛି ଛକାପଞ୍ଝା। ଏହି ବ୍ଲକର ପାଖାପାଖି 120 ଗାଁରେ ଡେରା ପକାଇ ବସିଛନ୍ତି ନେତା। ତେବେ ଚାଷୀ ବହୁଳ ଅଞ୍ଚଳ ହୋଇଥିବା କାରଣରୁ ଡେଲାଙ୍ଗର ଶୀତଳ ଭଣ୍ଡାର ସମସ୍ୟା, ଜମିକୁ ପାଣି, ପାନୀୟ ଜଳ ଯୋଗାଣ, ଗାଁକୁ ଭଲ ରାସ୍ତା ଆଦି ପ୍ରସଙ୍ଗ ବେଶ୍ ପ୍ରଭାବିତ କରୁଛି। ଗାଁ ଲୋକ କିନ୍ତୁ ସେମାନଙ୍କ ସମସ୍ୟା ଯିଏ ସମାଧାନ କରିବ ତାକୁ ଦେଖି ଭୋଟ ଦେବେ ବୋଲି ସିଧା ଶୁଣାଉଛନ୍ତି। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ କେଉଁଆଡ଼େ ଢଳିବ ତାହା ଏବେଠୁ କହିବା ମୁସ୍କିଲ। ସମସ୍ୟା ବହୁଳ ଡେଲାଙ୍ଗ ବ୍ଲକ, ଏଠି ସମସ୍ୟା ଅନେକ ରହିଛି। ନିର୍ବାଚନ ସମୟରେ ହୁଏତ ନେତାଙ୍କ ପ୍ରତିଶ୍ରୁତି ସେମାନଙ୍କ ସମସ୍ୟା ସମାଧାନର ବାଟ ଫିଟାଇପାରେ।
ଚଳିତ ଉପନିର୍ବାଚନରେ ଡେଲାଙ୍ଗ ବ୍ଲକବାସୀ ନେବେ ନିର୍ଣ୍ଣାୟକ ଭୂମିକା। ସମସ୍ୟା ବହୁଳ ରହିଛି ଏହି ଅଞ୍ଚଳ। ସମସ୍ୟା ସମାଧାନ ଦିଗରେ ଯିଏ ପଦକ୍ଷେପ ନେବ ତାକୁ ହିଁ ଭୋଟ ଦେବେ ଡେଲାଙ୍ଗବାସୀ। ଡେଲାଙ୍ଗରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।